ହ୍ୟାଲୋ ଦୋସ୍ତ, welcome back to my new vlogs. Finally ଦେଖନ୍ତୁ, ଗୋଟେ ଇଣ୍ଟର୍ନସିପ୍ କରିବା ପାଇଁ ଆସିଛି। ମେନ୍ କଥା ହେଲା କି ସବୁ ଜାଗାର ଇନଫ୍ରାଷ୍ଟ୍ରକ୍ଚର୍ ସହିତ ମୋ ଗାଡ଼ି ଥୁଆ ହେଇଛି, ସିଏ ହେଉଛି ମୋ ଗୋଡ଼। ତା ସହିତ ଜଷ୍ଟ ଏବେ ସାଙ୍ଗର ମୋର ଯାଉଛୁ ଖାଇବା ପାଇଁ। ଏଇଟା ହେଉଛି ହଷ୍ଟେଲ। ମେନ୍ କଥା ହେଲା କି ହଷ୍ଟେଲରେ ଲାଇଫ୍ଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗେ, ଦେଖିପାରୁଥିବେ। ଆଉ ସବୁଠୁ ମେନ୍ କଥା ହେଲା ହଷ୍ଟେଲ ଲାଇଫ୍ରେ ବିତେଇବା, ସାଙ୍ଗମାନଙ୍କ ସହିତ ରହିବା।
ଜଷ୍ଟ ଏବେ ରୁମ୍କୁ ଚାଲିଲୁ। ରୁମ୍ରେ ଟିକେ ରେଷ୍ଟ ନେବୁ, ତାପରେ ବସିକି ଟିକେ ସ୍ନାକ୍ସ ଖାଇବା। ରୁମ୍ରେ ଏବେ ଜଷ୍ଟ ମୁଁ ବସିଛି। ଇଚ୍ଛା ହେଲା ଟିକେ ବିସ୍କୁଟ୍ ଫିସ୍କୁଟ୍ ଆଣିଥିଲି, ସେ ବିସ୍କୁଟ୍ ଖାଇବା ପାଇଁ। ଦେଖିପାରୁଥିବେ, ଭିଟା ମାରିଗୋଲ୍ଡ ବିସ୍କୁଟ୍ ଖାଇବା ଟିକେ ସକାଳୁ ସକାଳୁ ଟିକେ ଖାଇଲେ ଟିକେ ଭଲ ଲାଗିବ। ତାପରେ ସବୁ କାମ ସାରିକି ଆମେ ଯିବା ଇଣ୍ଟର୍ନସିପ୍ ପାଇଁ। ଦେଖିପାରୁଥିବେ, ବିସ୍କୁଟ୍ ମୁଁ ଏବେ ଜଷ୍ଟ ଖାଉଛି। ଏବଂ ପଛରେ ଦେଖିପାରୁଥିବେ, ସେଇଟା ଆମ ରୁମ୍। ଏମିତି ଚାଲିବ। ଜଷ୍ଟ ପ୍ରିପେୟାର ହେଇକି ପୁଣି ଟିକେ ବିସ୍କୁଟ୍ ଖାଇଲି, ପୁଣି ପାଣି ଟିକେ ପିଇଦେବା। ପିଇଲେ ତଣ୍ଟିରେ ଆଉ ଲାଗିବନି। ଏଇ ତ ହେଉଛି ଜୀବନ। ଲାଇଫ୍ଟା ସବୁଠୁ ନିଆରା ଫିଲ୍ ହୁଏ, କାରଣ ଆପଣମାନେ ଯଦି ଆପଣ ଲାଇଫ୍କୁ ବିଭିନ୍ନ ପ୍ରକାର ମୋଡ଼ିଫାଏ ୱେରେ ୟୁଜ୍ କରିବେ, ତାହେଲେ ଜାଣିପାରିବେ। ଜଷ୍ଟ ପାଣି ପିଇକି ବସିଲି। ତା ସହିତ ଏଇଟା ଆମର ହେଉଛି ଗ୍ରାଉଣ୍ଡ। ସେ ଯେଉଁ କୋଣରେ ଘରଟା ଦେଖୁଥିବେ, ସେଇଟା ହେଉଛି ଆମର କ୍ୟାଣ୍ଟିନ୍। ସେଇଠିକି ଗଲେ ଆମର ଖାଇବା ମିଳେ। ତା ସହିତ ଭଲ ଭଲ ଖାଇବା ମଧ୍ୟ ଆମର ହୁଏ। ଆଜି ଜଷ୍ଟ ଏବେ ଲଞ୍ଚରେ ନା ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଇଥିଲା ପୁରୀକି ଆଉ ମଟର ତରକାରୀ, ସବୁଠୁ ଭଲ ଲାଗିଲା। ଜଷ୍ଟ ଏବେ ମୁଁ କ୍ଲାସ୍ ରୁମ୍ରେ ବସିଛି, କ୍ଲାସ୍ କରିବି। ପୁଣି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ବହୁତ ଲାଇକ୍।